ଗତ ମଙ୍ଗଳବାର ଥିଲା ମାଙ୍କ ଶେଷ ଓଷା। ଏନେଇ ମଙ୍ଗଳ ମନ୍ଦିର ଚଳଚଞ୍ଚଳ ହୋଇ ଉଠିଛି। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ମଧ୍ୟରେ ବରୀ ନିର୍ବାଚନ ମଣ୍ଡଳୀ ଗୋଳକୁଣ୍ଡ ମା ମଙ୍ଗଳା ମନ୍ଦିର ଅନ୍ୟତମ। ଏଠାରେ କାହିଁ କେଉଁ କାଳରୁ ମା ପୂଜା ପାଇ ଆସୁଛନ୍ତି। ଏଠାରେ ମା ପଶ୍ଚିମମୁଖୀ ଭାବେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଗୁହାରି କଲେ ତୁରନ୍ତ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ପ୍ରବଳ ବିଶ୍ୱାସ ରହିଛି। ଆଶ୍ୱିନ ମାସରେ ମା ଗୋଳକୁଣ୍ଡ ମଙ୍ଗଳା ପୀଠ ମାସ ତମାମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ପ୍ରଥମ ମଙ୍ଗଳବାର ଦିନ ଶତାଧିକ ମାନସିକଧାରୀ ମାଙ୍କ ନିକଟରେ ଗୁଆ ନଡ଼ିଆ ବସାଇ ମାନସିକ ରଖିଥାନ୍ତି। ଗତ ମଙ୍ଗଳବାର ଶେଷ ମଙ୍ଗଳବାର, ଯାହାକୁ ନେଇ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ମଙ୍ଗଳବାର ସକାଳୁ ସକାଳୁ ମାଙ୍କ ପହଡ଼ ଖୋଲିବା ପରେ ବିଭିନ୍ନ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ନିକଟରେ ଭୋଗ ପସରା ଧରି ପୂଜା କରି ମାଙ୍କୁ ଗୁହାରି କରିଥିଲେ। ମନ୍ଦିର ବେଢ଼ା ଧର୍ମୀୟ ପରିବେଶ। ଶ୍ରଦ୍ଧାଳୁଙ୍କ ହାତରେ ଭୋଗ ପସରା, ଦୀପ ଜାଳି ମାଙ୍କ ନିଜ ପରିବାର ପାଇଁ ଗୁହାରି କରି ଅନେକ ଆନନ୍ଦ ଲାଭ କରିଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଏହି ପୀଠକୁ। ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୋଳକୁଣ୍ଡ ମା ମଙ୍ଗଳା ଜିଲ୍ଲାରେ ବେଶ୍ ପରିଚିତ। ଏହି ପୀଠରେ ବିଭିନ୍ନ ପାର୍ବଣ ସମୟରେ ବିଭିନ୍ନ ପୂଜା କରାଯାଇଥାଏ। ବରିଆଡ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।